ଆମର ଏ ଯେଉଁ ଓଡ଼ିଶା ବିକାଶ ଅଭିଯାନ, ଇଏ ଆର ଯଦିଓ ନନ୍ ଅଫିସିଆଲି ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, କିନ୍ତୁ ବର୍ତ୍ତମାନଠୁ ଏଇଟା ଆନୁଷ୍ଠାନିକ ଭାବରେ କାର୍ଯ୍ୟ କରୁଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରି ଗୋଟିଏ ତା'ର ସରଳ ସମାଧାନର ବାଟ ବାହାର କରିବା, କେମିତି ବାହାର କରାଯିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ, ଆଭିମୁଖ୍ୟ। ଆଜିର ଯେଉଁ ଆଲୋଚନା ଚକ୍ରଟି କରାହେଇଛି, ଏଇଟା ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ବର୍ତ୍ତମାନ ଯେଉଁ ଅସୁବିଧା ଭୋଗୁଛନ୍ତି ଲୋକମାନେ, ସେଇଭଳିଆ ଗୋଟିଏ ବିଷୟକୁ ନେଇ ଆଜି ଆମର ଓଡ଼ିଶା ବିକାଶ ଅଭିଯାନ ଗୋଟିଏ ଆଲୋଚନା ଚକ୍ର ଆୟୋଜନ କରିଛି, ଯାହା ହେଉଛି "Interference of government on the property right of individuals"। ବ୍ୟକ୍ତିର ପ୍ରପର୍ଟି ରାଇଟ୍ ଉପରେ ବା ତା'ର ଯେଉଁ ଇମୁଭେବଲ୍ ପ୍ରପର୍ଟି ଅଛି, ଲ୍ୟାଣ୍ଡ ପ୍ରପର୍ଟି ଅଛି, ଲ୍ୟାଣ୍ଡେଡ଼ ପ୍ରପର୍ଟି, ତା ଉପରେ ସରକାରଙ୍କ ହସ୍ତକ୍ଷେପ କେତେ ଦୂର ଯଥାର୍ଥ, ସେ ଉପରେ ଗୋଟିଏ ଆଲୋଚନା ଚକ୍ର ଆଜି ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ବୁଦ୍ଧିଜୀବୀ ଆ ଦେହରେ ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ଆମର ମଧ୍ୟ ଗୋଟିଏ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆହେଉଛି ଆଜି ଜଷ୍ଟିସ୍ ଦେବବ୍ରତ ଦାସଙ୍କୁ। ତା ସହିତ ଅନ୍ୟ ଆୱାର୍ଡ଼ି ଯେଉଁମାନେ ଅଛନ୍ତି, ସେମାନେ ଆମର ଏଜୁକେସନ୍, ଏନଭାୟରନମେଣ୍ଟ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ ଯେଉଁମାନଙ୍କର ରହିଛି ଓଡ଼ିଶା ପ୍ରତି, ସେମାନଙ୍କୁ ମଧ୍ୟ ଆଜି ଆୱାର୍ଡ଼ ଦେବା ପାଇଁ ଆମେ ଡାକିଥିଲୁ। ଏବଂ ବର୍ତ୍ତମାନ ମୁଖ୍ୟ ଜିନିଷ ହେଲା ଯେ ଓଡ଼ିଶାରେ ବିଭିନ୍ନ ସବରେଜିଷ୍ଟର ଅଫିସରେ ଜମିବାଡ଼ି ରେଜିଷ୍ଟ୍ରେସନ୍, ଜମିବାଡ଼ି ହେଉ କିମ୍ବା ଫ୍ଲାଟ୍ ବିକା କିଣାକୁ ନେଇକି ଯେଉଁ ଅଚଳାବସ୍ଥା ଦେଖାଦେଇଛି ଏବଂ ଲୋକମାନେ ଯେଉଁଭଳିଆ ହନ୍ତସନ୍ତ ହେଉଛନ୍ତି, ସରକାର ଏଇ ଯେଉଁ ପଦକ୍ଷେପ ନେଉଛନ୍ତି ବା ଏଇ ଯେଉଁ ପ୍ରପର୍ଟି ରାଇଟ୍ ଉପରେ ଇଣ୍ଟରଫିୟର କରୁଛନ୍ତି, ସେଇଟା କେତେ ଦୂର ଯଥାର୍ଥ, ଆମର ଏଇ ଇଏରେ ଆଲୋଚନା ହେଇଥିଲା ଆଲୋଚନା ଚକ୍ରରେ। ଏବଂ ପ୍ରାୟ ସବୁ ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ ଏ କହିଥିଲେ ଯେ ଏଇ ଯେଉଁ ପ୍ରକାର ହେଉଛି, ମାନେ ଦଖଲ ଦେଉଛନ୍ତି ସେମାନେ ସାଧାରଣ ବ୍ୟକ୍ତିର ତାର ଲ୍ୟାଣ୍ଡେଡ଼ ପ୍ରପର୍ଟି ଉପରେ। ଗୋଟେ ଲୋକ ଚାହିଁଲେ ତାର ଜାଗାଟି ବିକି ପାରିବନି, ତା ଫ୍ଲାଟ୍ଟି ବିକ୍ରି କରିପାରୁନି, କିମ୍ବା ତାର ଯଦି କୌଣସି ଅସୁବିଧା ସମୟରେ ତାର ପୁଅ ବାହାଘର କି ଝିଅ ବାହାଘର କି ତାର କୌଣସି ଗୋଟିଏ ନିଜ ଲୋକ ହସ୍ପିଟାଲରେ ପଡ଼ିଛି, ସେଥିପାଇଁ ମଧ୍ୟ ସେ ଜାଗାଟି ବିକ୍ରି କରିପାରୁନି, ତାହେଲେ ସେଇଟା ଥାଇକି ଲାଭ କ'ଣ? ତ ସେଥିରେ ସମସ୍ତେ ଗୋଟିଏ ମତ ବର୍ତ୍ତମାନ ହେଇଛନ୍ତି ଏବଂ ଏହାକୁ କେଉଁ ଭଳିଆ ଭାବରେ ଦୂର କରାଯିବ, ସେ କଥା ମଧ୍ୟ ଆମେ ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ସେ ବିଷୟରେ ମେମୋରାଣ୍ଡମ୍ ଦେବୁ ଆଗାମୀ ଦିନରେ ଏବଂ ଏହାର ସମାଧାନର ବାଟ ଖୋଜି ବାହାର କରିବୁ। ନିଶ୍ଚିତ ଆ ଦେହରେ ଆମେ ସଫଳ ହେବୁ। ଗତ 2 ମାସ ହେଲା ଆମେ ଏଇ ଆରି ଉପରେ କାର୍ଯ୍ୟ କରୁଛୁ, ମନ୍ତ୍ରୀଙ୍କୁ ଭେଟିଛୁ, ଚିଫ୍ ମିନିଷ୍ଟରଙ୍କୁ ଭେଟିଛୁ ଏବଂ ସେମାନେ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଦେଖୁଛୁ, ଏ କାମ ମଧ୍ୟ ଜାରି ରହିଛି। ଏବଂ ଆଜିର ଏହି ଯେଉଁ ଆଲୋଚନା ଚକ୍ର ପରେ ଏ କାମ ଆହୁରି ତ୍ୱରାନ୍ୱିତ ହେବ ଏବଂ ଓଡ଼ିଶାବାସୀଙ୍କର ଯେଉଁ ଅସୁବିଧା ତାହା ନିଶ୍ଚୟ ଭାବରେ ଦୂର ହେବ, ଏହା ଆମର ଆଶା ଓ ବିଶ୍ୱାସ।
ସେମିନାର ମାଧ୍ୟମରେ ଆଲୋଚନା ପର୍ଯ୍ୟାଲୋଚନା କରି ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ ଜନସାଧାରଣଙ୍କ ସମସ୍ୟାକୁ କିପରି ସମାଧାନ କରିବେ। ତ ଆଜିର ସଭାର ବିଷୟବସ୍ତୁ ଥିଲା ନିଜର ସମ୍ପତ୍ତି ଉପରେ ସରକାରଙ୍କର ହସ୍ତକ୍ଷେପ। ତ ବର୍ତ୍ତମାନ 2 ବର୍ଷ ଉପରେ ହେଇଗଲା, ଇଣ୍ଡିଭିଜୁଆଲ ପ୍ଲଟ୍ର ଆଂଶିକ ବିକିବା, ଗୋଟେ ପ୍ଲଟ୍ର ଆଂଶିକ ବିକିବା ସବରେଜିଷ୍ଟରରେ ବନ୍ଦ ଅଛି। ତ ଓଡ଼ିଶାରେ ଯେତେ ଚାଷୀ ଅଛନ୍ତି ବା ଜମି ଯାହାର ଅଛି, ତାଙ୍କର ଯଦି ଗୋଟେ ରିକ୍ୱାରମେଣ୍ଟ ହେଉଛି ଯେ ଝିଅ ବାହାଘର କରିବା କି ହେଲ୍ଥରେ ଦରକାର ହେବ କି ଆପଣଙ୍କର ଏଜୁକେସନରେ ଦରକାର ହେବ, ତ ତା ପାଖରେ ଯଦି 10 ଗୁଣ୍ଠ ଜମି ଅଛି, ତ ସିଏ ଚାହୁଁଛି 2 ଗୁଣ୍ଠ ଜମି ବିକିଲେ ତା ପ୍ରୋବ୍ଲେମ୍ ସଲ୍ଭ ହେବ। କିନ୍ତୁ ବର୍ତ୍ତମାନର ଆଇନକୁ ନେଇ ସରକାର କଠୋର ହେଇଛନ୍ତି ଯେ ସରକାରର ଆଇନ ଚେଞ୍ଜ ହେଇନି, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ କରିହେବ ନାହିଁ। ତ ଏ ଆଇନ ବିଗତ ସରକାରରୁ ବନ୍ଦ ହେଇଥିଲା। ତ ଏ ସରକାର ଆସିବା ପରେ ଆମେ ଏଇ ଅସୁବିଧା ଜନସାଧାରଣଙ୍କର ସରକାରଙ୍କ ପାଖରେ ଉପସ୍ଥାପନ କଲୁ। ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ରାଜସ୍ୱ ମନ୍ତ୍ରୀ, ସିଏ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ବି ଦେଖା ହେଇଥିଲୁ, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆପଣଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ବି ଦେଖା ହେଇଥିଲୁ, ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି। ତ ଏଇ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ସମସ୍ତେ ଫେସ୍ କରୁଛନ୍ତି, ତା ଉପରେ ଗୋଟେ ହାଇ କମିଟି ଡକେଇ ଡିସ୍କସନ୍ କରି ଲୋକମାନଙ୍କର ସମସ୍ୟାର ସମାଧାନ କରିବେ।
କେବଳ ଏମିତି ଆଜି ଯେମିତି ଟପିକ୍ ହେଲା, ସେମିତି ବିଭିନ୍ନ ସମୟରେ ଅଲଗା ଅଲଗା ଟପିକକୁ ନେଇକି?
ହଁ, ଆଜି ମୁଁ ଯେଉଁ ଟପିକ୍ଟା ସେଇ ବିଷୟରେ କହିଲି। ଓଡ଼ିଶା ବିକାଶ ଅଭିଯାନର ମୂଳ ଲକ୍ଷ୍ୟ ହେଲା ସମାଜରେ ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି, ଆମେ ସେଗୁଡ଼ାକ ଗୋଟେ ସେମିନାର ମାଧ୍ୟମରେ ଡିସ୍କସନ୍ କରି ତା ନିର୍ଯାସ ଆମେ ସରକାରଙ୍କୁ ଦେବୁ, ସରକାରକୁ ରିକ୍ୱେଷ୍ଟ କରିବୁ ଯେ ଲୋକଙ୍କ ହିତରେ କେମିତି କାର୍ଯ୍ୟ କରୁ।
ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସମସ୍ୟାକୁ ନେଇକି ଆପଣମାନେ ଆସିବେ।
ନିଶ୍ଚୟ, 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 ନିଶ୍ଚୟ।
ସରକାରୀ ସହବନ୍ଧିତାରେ ଆପଣ କରୁଛନ୍ତି ନା ନିଜସ୍ୱ ଏଇଟା ଆପଣଙ୍କର ଲକ୍ଷ୍ୟ?
ଆଜି ଆପଣ ଦେଖିଥିବେ, ଆମ ପାଖରେ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ମହୋଦୟ ଅଛନ୍ତି ଆଜି ସଭାରେ, ସୁରେଶ ପୂଜାରୀ ମହୋଦୟ, ଆପଣଙ୍କର ଏକାମ୍ର ଭୁବନେଶ୍ୱର ବିଧାୟକ।
ନାଇଁ, ମୋର ପ୍ରଶ୍ନ ଥିଲା କି କିଛି ସରକାରୀ ସହାୟତା ବା ସହବନ୍ଧିତାରେ କରୁଛନ୍ତି ନା ଆପଣଙ୍କର ସଂଘ ନିଜେ ହିଁ କାମ କରୁଛି?
ନାଇଁ, ସଂଘ ଆମେ ନିଜେ କରୁଛୁ। ସଂଘରେ ବହୁତ ଲୋକ ଆପଣଙ୍କର ଯୋଡ଼ି ହେଇଛନ୍ତି। ତେଣୁ ପବ୍ଲିକର ଇସ୍ୟୁ ଉପରେ ଯେତେବେଳେ କାମ କରିବା, ଅଟୋମେଟିକ୍ ପବ୍ଲିକ ଆମକୁ ସହଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାରେ ଭିଲେଜ ମାନେ ପଞ୍ଚାୟତ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଆମ ସାଙ୍ଗରେ ସଦସ୍ୟମାନେ ଯୋଡ଼ି ହେଇଛନ୍ତି, ତ ଏଇ ସମାଜର ଉନ୍ନତି କାର୍ଯ୍ୟ କରିବା ପାଇଁ।
ଠିକ୍।